ମୁଣ୍ଡ ନୁଆଇବା ହୁଏତ ସେ ଘଟଣାଟାକୁ କେହି ସହଜରେ ଆମେ ଗ୍ରହଣ କରିପାରିବା ନାହିଁ। ମମତା ବାନାର୍ଜୀଙ୍କ ଭଳି ଜଣେ ଟାଣୁଆ ନେତ୍ରୀ ଗୋଟିଏ ଏଭଳି ଘଟଣାକୁ ନେଇକି ମୁଣ୍ଡ ନୁଆଇ ଦେବେ ଆଉ ଇସ୍ତଫା ଯାଏଁ କଥା ଯିବ, ୟାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ମମତା ବାନାର୍ଜୀ ଏଇ ଯେଉଁ ଘଟଣାରେ ଆରଜିକର ହସ୍ପିଟାଲ ଘଟଣା ଯାହା ହେଇଛି, ସେଥିରେ ସେ ବ୍ୟାକଫୁଟ୍ରେ ଅଛନ୍ତି। କାହିଁକି ବ୍ୟାକଫୁଟ୍ରେ ଅଛନ୍ତି ନା, ସିଏ ଖାଲି ରାଜ୍ୟର ମୁଖ୍ୟମନ୍ତ୍ରୀ ନୁହନ୍ତି, ସେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ। ସେ ଆରଜିକର ମେଡ଼ିକାଲ ହସ୍ପିଟାଲରେ ଯେଉଁ ଯେଉଁ କାଣ୍ଡ ସବୁ ହେଇଛି, ଖାଲି ଛାତ୍ରୀଙ୍କର ମୃତ୍ୟୁ ନୁହେଁ, ମୃତ୍ୟୁ ଜନିତ ସେ ହସ୍ପିଟାଲରେ ଯେଉଁ କଦର୍ଯ୍ୟ କାର୍ଯ୍ୟଗୁଡ଼ିକ ଆସିଛି ପଦାକୁ, ସେଇଟା ନିଶ୍ଚିତ ଭାବରେ ଏବଂ ତାକୁ ନେଇକି ସାରା ପଶ୍ଚିମବଙ୍ଗର ଜନସାଧାରଣ ଭିତରେ ଯେଉଁ କ୍ଷୋଭ ପ୍ରକାଶ ପାଇଛି, ଡାକ୍ତରମାନେ ଆନ୍ଦୋଳନ କରୁଛନ୍ତି, କିନ୍ତୁ ଆପଣ ଦେଖିବେ କଲିକତା ସହରର ଯେଉଁଟା ସିଭିଲ୍ ସୋସାଇଟି, ଏଡୁକେଟେଡ୍ ସୋସାଇଟି, ସେମାନେ ମଧ୍ୟ ବହୁତ କ୍ଷୁବ୍ଧ। ଏହା ନିଶ୍ଚିତ ଭାବରେ ମମତା ବାନାର୍ଜୀକି ଗୋଟେ ବ୍ୟାକଫୁଟକୁ ଆଣିଛି। ସେ ଲୋକମାନେ ଯେ ବିଜେପି, ଯେଉଁମାନେ କହୁଛନ୍ତି ବିଜେପି ଚେଷ୍ଟା କରିପାରିଥାଏ, କିନ୍ତୁ ସେମାନେ ବିଜେପି ସମର୍ଥକ ନୁହନ୍ତି। ଏଇ ଯେଉଁ ଆନ୍ଦୋଳନ କରୁଛନ୍ତି, ଯେଉଁମାନେ କ୍ଷୋଭ ପ୍ରକାଶ କରୁଛନ୍ତି, ସେମାନେ ସାଧାରଣ ଲୋକ, ସିଭିଲ୍ ସୋସାଇଟିର ଲୋକ। ସେମାନେ କ୍ଷୁବ୍ଧ ହେବାର କାରଣ ଯେପରି ଭାବରେ ରାଜ୍ୟ ସରକାର ଏ ଘଟଣାକୁ ମୁକାବିଲା କଲେ। ଭାରତବର୍ଷର ଅନ୍ୟ ବହୁ ଜାଗାରେ ଧର୍ଷଣ ଫର୍ଷଣ ହେଉଛି, କିନ୍ତୁ ଏଇ ଘଟଣା ନିଜେ ମମତା ବାନାର୍ଜୀ ଅସୁବିଧାରେ ପଡ଼ିଯାଇଛନ୍ତି।
ଆଜ୍ଞା, ମମତା ବାନାର୍ଜୀ, ଆଜ୍ଞା, ମମତା ବାନାର୍ଜୀ ଅସୁବିଧାରେ ପଡ଼ିଯାଇଛନ୍ତି, ବ୍ୟାକଫୁଟ୍ କଥା ମଧ୍ୟ ଆପଣ କହିଲେ ଶ୍ରୀଯୁକ୍ତ ଦାସ, କିନ୍ତୁ ଆମେ ଅନେକ କ୍ଷେତ୍ରରେ ଦେଖିଛୁ, ଅନେକ ଇସ୍ୟୁରେ ଦେଖିଛୁ ମମତା ବାନାର୍ଜୀ ମୁଣ୍ଡ ନୁଆନ୍ତି ନାହିଁ।
ଆଉ ଗୋଟେ ବଡ଼ କାରଣ ହେଉଛି, ଦେଖନ୍ତୁ, ମମତା ବାନାର୍ଜୀଙ୍କ ରେକର୍ଡ ଯାହା,
ଯଦିଓ ଏଠି ନିଜେ ସ୍ୱାସ୍ଥ୍ୟ ବିଭାଗ ତାଙ୍କ ପାଖରେ ଅଛି, ଆଉ ଆରଜିକର ହସ୍ପିଟାଲରେ ଯେଉଁ ଘଟଣା ଘଟିଲା ଏବଂ ସେ ହସ୍ପିଟାଲରେ କ'ଣ କ'ଣ କେଳେଙ୍କାରୀ ଚାଲିଛି ସେ ସତ ବି ସାମ୍ନାକୁ ଆସିଲା। ତ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଏଇଟା ଭାରି ପଡ଼ିବ ମମତା ବାନାର୍ଜୀଙ୍କ ପାଇଁ। ଆପଣଙ୍କୁ ଲାଗୁଛି ଯେ ସେ ଇସ୍ତଫା ଦେବେ ବୋଲି ବର୍ତ୍ତମାନ ସିଚୁଏସନକୁ ଦେଖିକି?
ମୁଁ ଭାବୁଛି କାଲି ଯେଉଁ ଘଟଣାବଳୀ ହେଲା, ସେଥିରେ ବର୍ତ୍ତମାନ ବଲ୍ ମୁଁ ଯଦି ଦେଖିବି ସାଧାରଣ ଲୋକମାନଙ୍କର ଆଲୋଚନାର, ଯେଉଁମାନେ ଆନ୍ଦୋଳନ କରୁଥିଲେ, ଇଭିନ୍ ଡାକ୍ତରମାନଙ୍କ ପ୍ରତି ମଧ୍ୟ, ଡାକ୍ତରମାନଙ୍କ ବିରୁଦ୍ଧରେ ବା କହିବିନି, ତାଙ୍କ ପ୍ରତି ଯେଉଁ ସହାନୁଭୂତି ଥିଲା ସେଇଟା କିଛି ପରିମାଣରେ କମିଯିବ। ମମତା ବାନାର୍ଜୀ ଯେଉଁ ଡିଫେନ୍ସିଭରେ ଥିଲେ, ବ୍ୟାକଫୁଟ୍ରେ ଥିଲେ, କାଲି ମମତା ବାନାର୍ଜୀ ଯେଉଁ ଆଟିଚ୍ୟୁଡ଼ ନେଇଛନ୍ତି, ଅପେକ୍ଷା କରିବା, ତାଙ୍କୁ ଆଲୋଚନା ପାଇଁ ଅପେକ୍ଷା କଲେ, 2 ଘଣ୍ଟା ଆଲୋଚନା କରିବା ପାଇଁ ଅପେକ୍ଷା କଲେ, ଏବଂ ସେ କହିଛନ୍ତି ଯଦି ମୁଁ କ୍ଷମତା ଛାଡ଼ିଦେଲେ ଲୋକମାନେ ସନ୍ତୁଷ୍ଟ ହେବେ, ନ୍ୟାୟ ମିଳିବ, ତାହେଲେ ମଧ୍ୟ ମୁଁ ପ୍ରସ୍ତୁତ ଅଛି। ଏଇ କଥା କହିଦେଇକି ଆପଣ ସିଏ କାହିଁ କ୍ଷମତା ଛାଡ଼ିଦେଲେ ମଧ୍ୟ, କ୍ଷମତା ଛାଡ଼ିଦେଲେ କ'ଣ ହେବ? ସେ ନିର୍ବାଚନ ହେବ। ସେଠି ତାଙ୍କ ଦଳର 280 ବିଧାନସଭାରେ ତାଙ୍କର 215 ଜଣ ଅଛନ୍ତି, ଏତେ ସଂଖ୍ୟାଗରିଷ୍ଠତା। ତେଣୁ ସିଏ କେବଳ ଇସ୍ତଫା ଦେଇ ନିର୍ବାଚନକୁ ଗଲେ ଯାହା ପରିସ୍ଥିତି ହେବ, ବା ତାଙ୍କ ଦଳ ଆଉ କାହାକୁ ଯଦି ମୁଖ୍ୟମନ୍ତ୍ରୀ କରିବେ, ସେଭଳି ପରିସ୍ଥିତି ହେବନି। କାରଣ ତାଙ୍କ ଦଳରେ ମମତା ବାନାର୍ଜୀଙ୍କୁ ଛାଡ଼ିଦେଲେ ଅନ୍ୟ କେହି ସେତିକି ଲୋକପ୍ରିୟ ହେବାର ସମ୍ଭାବନା ବହୁତ କମ୍।
କିନ୍ତୁ ଶ୍ରୀଯୁକ୍ତ ଦାସ, ଆପଣ ଯୋଉ କଥାଟା କହିଲେ ଠିକ ପଏଣ୍ଟ, କାରଣ ତୃଣମୂଳ କଂଗ୍ରେସ ଯଦି ମମତା ଛାଡ଼ି ଦଉଛନ୍ତି ସେ ଆଉ କାହାକୁ ବି ଦାୟିତ୍ୱ ଦେଇପାରନ୍ତି।
ଇଏ ବହୁତ ତଳୁ ଆସିଛନ୍ତି, ଷ୍ଟ୍ରଗଲ୍ କରିକି ଆସିଛନ୍ତି, ଲଢ଼େଇ କରି ଆସିଛନ୍ତି।
କିନ୍ତୁ କଥା ହେଉଛି କି ଯଦି ଯେତେବେଳେ ଆଲୋଚନା ପାଇଁ ଡାକିଲେ, ଯଦି ଡାକ୍ତରମାନେ ପ୍ରସ୍ତାବ ଦେଲେ ଲାଇଭ୍ ଷ୍ଟ୍ରିମିଂ ପାଇଁ, ଗୋଟେ ସେ ପଏଣ୍ଟରେ ସେ ମଧ୍ୟ ନା କରିଦେଲେ ମମତା ବାନାର୍ଜୀ, କିନ୍ତୁ ତାପରେ 2 ଘଣ୍ଟା ଅପେକ୍ଷା କରିଛନ୍ତି। ମାନେ କ'ଣ କହିଲେ, ମଝି ରାସ୍ତାରେ ଗୋଟେ ସମାଧାନର ବାଟ ବାହାରି ପାରୁନି, ଗୋଟେ ପଟେ ରାଜନୈତିକ ଦିଗ ଆଡ଼କୁ ଏହା ମାଡ଼ିଗଲାଣି।
ନାଇଁ, ଦେଖନ୍ତୁ ଯେ ମମତା ବାନାର୍ଜୀଙ୍କ ଯୁକ୍ତି ହେଲା ଯେ ଏଇ ଯେଉଁ ବ୍ୟାପାରଟି, ଏଇ ଯେଉଁ ଆରଜିକର ଘଟଣା ଗୁଡ଼ିକ ବର୍ତ୍ତମାନ ସୁପ୍ରିମକୋର୍ଟର ବିଚାରାଧୀନ, ହାଇକୋର୍ଟର ବିଚାରାଧୀନ ଗୋଟେ, ଏବଂ ହାଇକୋର୍ଟରେ ପୁଣି ସୁପ୍ରିମକୋର୍ଟରେ ପୁଣି ତାରିଖ ଅଛି ଯେଉଁଠିକି ତାଙ୍କ ପକ୍ଷରୁ ଆଉ କିଛି କ'ଣ କୁହାଯିବ, ଏକରୁ ମଧ୍ୟ କୁହାଯିବ। ଏଇ ସମୟରେ ଏଇଟାକୁ ଲାଇଭ୍ ଷ୍ଟ୍ରିମ୍ କରିବାଟା, କାରଣ ସେ ଆଲୋଚନାରେ ଅନେକ କଥା ହୁଏତ କୁହାଯାଇପାରେ ଯେଉଁଟାକି କୋର୍ଟ ମନା କରିଛି କହିବନି ବା କହିପାରିବେ ନାହିଁ କୋର୍ଟ ବାହାରେ, କାରଣ ଯେତେବେଳେ ଯୁକ୍ତିତର୍କ ଆଲୋଚନା ହେବ। କିନ୍ତୁ ସେଇଟାକୁ ସେ କହୁଛନ୍ତି, ସେ କହିଲେ ସିସିଟିଭିରେ ଏସବୁ ରେକର୍ଡ଼ିଂ ହେବ, it will be recorded on CCTV, ଏବଂ ଯିଏ ଚାହିଁବ ଆମେ ତାକୁ ଦେଖେଇ ପାରିବୁ, କିନ୍ତୁ ଏଇଟା ଲାଇଭ୍ ଷ୍ଟ୍ରିମ୍ ହେବ।
ଆଜ୍ଞା, କିନ୍ତୁ କୋଉଠି ନା କୋଉଠି ଡାକ୍ତରମାନଙ୍କର ମମତାଙ୍କ ଉପରେ ଭରସା ପାଇଲା ନାହିଁ।
ଆଉ ତାହେଲେ ଭାରତ ସେମାନେ କହୁଛନ୍ତି
ମମତା ବାନାର୍ଜୀ ଯେହେତୁ 2 ଘଣ୍ଟା ଅପେକ୍ଷା କଲେ, ଆମେ ପୂର୍ବରୁ ବି ମମତାଙ୍କର ପାରା ଦେଖି ଆସିଛୁ ଯେ ଟିକେ ରାଗିଲା ମାନେ ସିଏ ଏକଦମ ରାଗିଯିବେ, ମାନେ କିଛି ଗୋଟେ ତାଙ୍କର ମୁହଁରୁ ବାହାରି ପଡ଼େ, ଯେମିତିକି ସେ ଗତକାଲି କହିଲେ। ହୁଏତ ଯେଉଁ କଥା ଆପଣ କହିଲେ ଯେ ସେ କ୍ଷୁବ୍ଧ ହେଇକି ଏକଥା କହିଛନ୍ତି, 2 ଘଣ୍ଟା ଅପେକ୍ଷା କଲେ, ଡାକ୍ତର ଆସିଲେନି, ଆଲୋଚନା ହେଇପାରିଲାନି। ଆଗକୁ ଆପଣଙ୍କୁ କ'ଣ ଲାଗୁଛି, ଆଗକୁ ଏ ଦିଗ କ'ଣ ଯିବ? ମମତା କେବଳ ଏଇଟା କହିଦେଲେ ନା ଆଗକୁ ଯାଇକି ତାଙ୍କୁ ଏମିତି ଗୋଟେ ପରିସ୍ଥିତି ହେବ ଯେ ଇସ୍ତଫା ବି ସେ ଦେଇପାରନ୍ତି?
ନାଇଁ, ଯାହା ବି ପରିସ୍ଥିତି ହେଲେ ମୋର ଯେଉଁମାନେ ବନ୍ଧୁ ଅଛନ୍ତି ଇଭିନ୍ ପଶ୍ଚିମବଙ୍ଗରେ, ମୁଁ ତାଙ୍କୁ ପଚାରୁଥିଲି, ମମତା ବାନାର୍ଜୀଙ୍କ ବିରୁଦ୍ଧରେ କ୍ରୋଧ ଲୋକଙ୍କର ହେଇଛି, କିନ୍ତୁ ସେଇଟା ଏଣ୍ଟାୟାର ବଙ୍ଗଳାରେ ନୁହେଁ, ଏଇଟା ଗୋଟେ ଅର୍ବାନ ଫେନୋମେନା, ପଶ୍ଚିମ କଲିକତା ସହରର ଘଟଣା। କଲିକତା ସହରରେ ଯେଉଁ କ୍ଷୋଭ ପ୍ରକାଶ ପାଇଛି ସେଇଟା ଗ୍ରାମାଞ୍ଚଳରେ ସେତିକି ନାହିଁ, ମନେ ରଖିଥାନ୍ତୁ, that is a difference. ତେଣୁ ଏବେ ବି ନିର୍ବାଚନ ହେଲେ ହୁଏତ ପୁଣି ମମତା ବାନାର୍ଜୀ ଆସିବେ, ହେଇପାରେ।
ତ ଗୋଟିଏ ଜିନିଷ ଆମେ କହିପାରିବା ଶ୍ରୀଯୁକ୍ତ ଦାସ, ଯୋଉ କଥା ଆପଣ କହୁଥିଲେ ଯେ କେବଳ ଗୋଟେ ସହରରେ ଅର୍ବାନ ଏରିଆରେ ହିଁ ଯେହେତୁ ଲୋକଙ୍କ ଅସନ୍ତୋଷ ରହିଛି, ଗ୍ରାମାଞ୍ଚଳରେ ଏବେ ବି ମମତାଙ୍କ ପ୍ରତି ସେଇ ଲୋକଙ୍କର ସେମିତି ଗୋଟିଏ ଭଲ ପାଇବା ରହିଛି, ଯୋଉ କଥା ଆପଣ କହୁଛନ୍ତି, ଯାହା ମାନେ ଆଲୋଚନାରୁ ଗୋଟେ ନିଷ୍କର୍ଷ ବାହାରିଛି।
କିନ୍ତୁ ସେଇ ଯେଉଁ ଘଟଣା ଯୋଗୁଁ କିନ୍ତୁ କ'ଣ ହେଇଛି, ଶାସନ କରିପାରୁନାହାନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ। ନାଇଁ
କିନ୍ତୁ ଦେଖାଯାଉ ବର୍ତ୍ତମାନ ସମୟରେ ଆଗକୁ କ'ଣ ହେଉଛି ଏବଂ ମମତାଙ୍କର ଯୋଉଭଳି କଥା ସେ କହିଛନ୍ତି ଏବଂ ଡାକ୍ତରମାନେ ଆଲୋଚନାକୁ ଆସିଲେନି, ଏହା ଆଗକୁ କୋଉ ମୋଡ଼ ନେଉଛି।
ନାଇଁ ନାଇଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ।